Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନର ଷଷ୍ଠ ଅଧ୍ୟାୟ ଜନନର ପ୍ରଶ୍ନାବଳୀ ଡିସ୍କସ୍ କରିବା। କ୍ୱେଶ୍ଚନ୍ ନମ୍ବର 6, 7, 8 ଆଉ 9 ଡିସ୍କସ୍ କରିବା। ତାହେଲେ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଭିଡ଼ିଓକୁ ଦେଖିବା ପାଇଁ। ରହିଲା କ୍ୱେଶ୍ଚନ୍ 1ରୁ 5 ଯାଏ ମୋର ଅଲରେଡ଼ି ଅପଲୋଡ଼ ହେଇସାରିଛି। ତାହେଲେ ଯେଉଁ ପିଲାମାନେ ଦେଖିନାହାନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। ତାହେଲେ 6 ନମ୍ବର କ୍ୱେଶ୍ଚନ୍ ରହିଛି, ପରିବାର ନିୟୋଜନର ବିଭିନ୍ନ ପଦ୍ଧତି ବର୍ଣ୍ଣନା କର। ଏ ରହିଲା କ୍ୱେଶ୍ଚନ୍, ଆନ୍ସର ହେବ ସୁବିଧା ଅନୁସାରେ ପରିବାର ପିଲା ସଂଖ୍ୟା ସୀମିତ ରଖିବା ଓ ସନ୍ତାନ ଭିତରେ ଉଚିତ ବ୍ୟବଧାନ ରଖିବା ପଦ୍ଧତିକୁ ପରିବାର ନିୟୋଜନ ପଦ୍ଧତି କୁହାଯାଏ। ସେକେଣ୍ଡ ପଏଣ୍ଟରେ ହେବ, କୌଣସି ଉପାୟରେ ଶୁକ୍ରାଣୁ ଓ ଡିମ୍ବାଣୁର ମିଳନକୁ ରୋକାଯାଇ ପାରିଲେ ଗର୍ଭଧାରଣକୁ ଏଡ଼ାଯାଇ ପାରିବ। ଏଥିପାଇଁ ଦୁଇଟି ପଦ୍ଧତି ବ୍ୟବହାର କରାଯାଉଛି, ଯଥା ସ୍ଥାୟୀ ପଦ୍ଧତି ଓ ଅସ୍ଥାୟୀ ପଦ୍ଧତି। ବିଟ୍ ନମ୍ବର 3, ସ୍ଥାୟୀ ପଦ୍ଧତି ଭାସେକ୍ଟମି ଦ୍ୱାରା ପୁରୁଷର ଦୁଇଟି ଯାକ ଶୁକ୍ର ବାହିନଳୀକୁ କାଟି ଅଲଗା କରି ବାନ୍ଧି ଦିଆଯାଏ, ଫଳରେ ରେତ ଶୁକ୍ରାଣୁ ମୁକ୍ତ ହୁଏ। ଏହା ବିନା ଛୁରୀ, ବିନା ସିଲେଇର 10ରୁ 15 ମିନିଟ୍ ମଧ୍ୟରେ ଭାସେକ୍ଟମି କରାଯାଉଛି। ବିଟ୍ ନମ୍ବର ଆଇଭିରେ ହେବ, ଟ୍ୟୁବେକ୍ଟମି ଦ୍ୱାରା ସ୍ତ୍ରୀ ଶରୀରର ଦୁଇଟି ଯାକ ଡିମ୍ବବାହୀ ନଳୀକୁ କାଟି ବାନ୍ଧି ଦିଆଯାଏ, ଫଳରେ ଡିମ୍ବାଣୁ ଓ ଶୁକ୍ରାଣୁର ମିଳନ ସମ୍ଭବ ହୁଏ ନାହିଁ। ନେକ୍ସଟ ପଏଣ୍ଟରେ ଲେଖା ହେବ, ଅସ୍ଥାୟୀ ପଦ୍ଧତି। ଭାରତ ସରକାରଙ୍କର ପରିବାର ନିୟୋଜନ କାର୍ଯ୍ୟକ୍ରମର ଚାରି ପ୍ରକାର ସ୍ଥାୟୀ ପଦ୍ଧତି ବ୍ୟବହାର କରାଯାଉଛି, ଯଥା ପ୍ରତିବନ୍ଧକ ପଦ୍ଧତି, ହରମୋନ ପଦ୍ଧତି, ଅନ୍ତର୍ଗର୍ଭାଶୟ ପଦ୍ଧତି, ଆଉ ଗୋଟେ ହେଲା ପ୍ରାକୃତିକ ପଦ୍ଧତି। ଏବଂ ଲାଷ୍ଟ ପଏଣ୍ଟରେ ହେବ, ସରକାରଙ୍କ ପରିବାର ନିୟୋଜନ ବିଭାଗ ଦ୍ୱାରା ନିଯୁକ୍ତି ପ୍ରାପ୍ତ ଆଶାକର୍ମୀମାନେ ପରିବାର ନିୟୋଜନ କାର୍ଯ୍ୟକ୍ରମ ବିଷୟରେ ଲୋକମାନଙ୍କୁ ବୁଝାଉଛନ୍ତି। ନେକ୍ସଟ କ୍ୱେଶ୍ଚନ ରହିଛି, ସମ ବିଭାଜନ ବା ସୂତ୍ରାୟନର ଏକ ବିବରଣୀ ଦିଅ। ଆନ୍ସର ହେବ, ଜୀବକୋଷରେ ସମବିଭାଜନ ବା ସୂତ୍ରାୟନ ଦୁଇଟି ପର୍ଯ୍ୟାୟରେ ହୋଇଥାଏ, ଯଥା ନ୍ୟଷ୍ଟି ବିଭାଜନ ଓ କୋଷ ଜୀବକର ବିଭାଜନ। ଏହି ବିଭାଜନ ସମ୍ପୂର୍ଣ୍ଣ ହେଲେ ଗୋଟିଏ ମାତୃକୋଷରୁ ଦୁଇଟି ଅପତ୍ୟ କୋଷ ସୃଷ୍ଟି ହୋଇଥାଏ। ନ୍ୟଷ୍ଟି ବିଭାଜନ ଏକ ଜଟିଳ ପ୍ରକ୍ରିୟା। ଏହାକୁ ଚାରିଟି ଅବସ୍ଥାରେ ବର୍ଣ୍ଣନା କରାଯାଇପାରେ, ଯଥା ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥା, ଅନ୍ତିମ ଅବସ୍ଥା। ତାହେଲେ ନ୍ୟଷ୍ଟିର ବିଭାଜନ ଜଟିଳ ପ୍ରକ୍ରିୟା ରହିଛି, ଚାରୋଟି ତାର ଅବସ୍ଥା ରହୁଛି। ତାହେଲେ ଗୋଟେ ଗୋଟେ କରିକି ଡିସ୍କସ୍ କରିବା ଯେଉଁ ଅବସ୍ଥା ରହିଛି। ନେକ୍ସଟ ପଏଣ୍ଟ ରହିବ ଆଦ୍ୟାବସ୍ଥା। ଆଦ୍ୟାବସ୍ଥାରେ ଆରମ୍ଭରେ କ୍ରୋମାଟିନ୍ ଜାଲିକା ଦେଖାଯାଏ। ଜାଲିକା କ୍ରମେ ସୁସ୍ପଷ୍ଟ ସ୍ଥୂଳ ରୂପ ଧାରଣ କରି ପରିଶେଷରେ କେତୋଟି ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣସୂତ୍ର ଭାବେ ଦୃଶ୍ୟମାନ ହୁଏ। ଦୃଶ୍ୟମାନ ନ ହୁଏ। ଅଦ୍ୟାବସ୍ଥାର ଶେଷ ବେଳକୁ ପ୍ରତ୍ୟେକ ଗୁଣସୂତ୍ର ଅନୁଲମ୍ବ ଭାବେ ବିଭାଜିତ ହୋଇଥିବାରୁ ଦେଖାଯାଏ। ନେକ୍ସଟ ରହିଛି, କ୍ରମେ ନିନ୍ୟଷ୍ଟି ଓ ନ୍ୟଷ୍ଟି ଝିଲ୍ଲି ଅଦୃଶ୍ୟ ହୋଇଯାଏ। ପ୍ରାଣୀକୋଷର ଥିବା ସେଣ୍ଟ୍ରୋଜୋମ ଦୁଇ ଭାଗରେ ବିଭକ୍ତ ହୋଇ କୋଷର ଦୁଇ ମେରୁ ଆଡ଼କୁ ଗତି କରନ୍ତି। କୋଷର ଦୁଇ ମେରୁ ଅଞ୍ଚଳ ତର୍କୁତନ୍ତୁ ଗଠନ ପ୍ରକ୍ରିୟା ଆରମ୍ଭ ହୁଏ। ଉଦ୍ଭିଦ କୋଷର ସେଣ୍ଟ୍ରୋଜୋମ ନଥିଲେ ମଧ୍ୟ କୋଷ ବିଭାଜନ ସ୍ୱାଭାବିକ ଭାବେ ହୋଇଥାଏ। ତାପରେ ରହିଛି ମଧ୍ୟାବସ୍ଥା। ମଧ୍ୟାବସ୍ଥାର ଗୁଣସୂତ୍ର ଗୁଡ଼ିକର କୋଷ ମଧ୍ୟରେ ସମତଳ ଭାଗକୁ ଚାଲି ଆସନ୍ତି। ମେରୁସ୍ଥିତ ତର୍କୁତନ୍ତୁ କ୍ରମଶଃ ବର୍ଦ୍ଧିତ ହୋଇ ପ୍ରତ୍ୟେକ ଗୁଣସୂତ୍ର କେନ୍ଦ୍ର ସହ ସଂଯୁକ୍ତ ହୁଅନ୍ତି। ତାପରେ ରହିଛି ଉତ୍ତରାବସ୍ଥା। ଉତ୍ତରାବସ୍ଥାରେ ପ୍ରତ୍ୟେକ ଗୁଣସୂତ୍ର କେନ୍ଦ୍ର ବିଭାଜିତ ହୁଏ। ତର୍କୁତନ୍ତୁ ସଂକୁଚିତ ହେବା ଫଳରେ ଗୁଣସୂତ୍ରର ପ୍ରତ୍ୟେକ ଏକକ ସୂତ୍ର ଦୁଇ ବିପରୀତ ମେରୁ ଆଡ଼କୁ ଗତି କରନ୍ତି। ଏହି ସମୟରେ ପ୍ରତ୍ୟେକ ଏକକ ସୂତ୍ର କୋଣାକାର ବା ଭି ଆକାର ଧାରଣ କରେ। ଆଉ ଲାଷ୍ଟ ରହିଛି ଅନ୍ତିମାବସ୍ଥା। ଅନ୍ତିମ ଅବସ୍ଥାରେ ଅପତ୍ୟ ଗୁଣସୂତ୍ର ଗୁଡ଼ିକ କୋଷର ଦୁଇ ମେରୁରୁ ଜମା ହୁଅନ୍ତି। ଆଉ କ୍ରମଶଃ ପ୍ରତ୍ୟେକ ଗୁଣସୂତ୍ର ଚତୁର୍ଦିଗରେ ନ୍ୟଷ୍ଟିଝିଲ୍ଲି ସୃଷ୍ଟି ହୁଏ। ଗୁଣସୂତ୍ର ଗୁଡ଼ିକର ସୂକ୍ଷ୍ମ ଅସ୍ପଷ୍ଟ ହେବା ଆରମ୍ଭ ହେବା ସହ ଏହା ନିନ୍ୟଷ୍ଟି ମଧ୍ୟ ସୃଷ୍ଟି ହୁଏ। ନେକ୍ସଟ ଦେଖିବା। ନେକ୍ସଟ ରହିଛି 8 ନମ୍ବର କ୍ୱେଶ୍ଚନ୍। 8 ନମ୍ବର, ଅର୍ଦ୍ଧ ବିଭାଜନ ବା ଅର୍ଦ୍ଧାୟନର ପ୍ରଥମ ବିଭାଜନ ବର୍ଣ୍ଣନା କର। ତାହେଲେ ଆନ୍ସର ହେବ, ଅର୍ଦ୍ଧ ବିଭାଜନ ପ୍ରଥମ ବିଭାଜନକୁ ସମ ବିଭାଜନ ପରି ମଧ୍ୟ ଚାରୋଟି ଅବସ୍ଥାରେ ଅଧ୍ୟୟନ କରାଯାଇପାରେ, ଯଥା ଆଦ୍ୟାବସ୍ଥା 1, ମଧ୍ୟାବସ୍ଥା 1, ଉତ୍ତରାବସ୍ଥା 1 ଆଉ ଅନ୍ତିମ ଅବସ୍ଥା 1। ଆଦ୍ୟାବସ୍ଥା 1ରେ କ'ଣ ହୁଏ ନା ଏହା ଅପେକ୍ଷାକୃତ ଅଧିକ ଦୀର୍ଘ ଓ ଜଟିଳ। ଏହାର ପାଞ୍ଚଟି ଉପାବସ୍ଥା ଥାଏ, ଯଥା ଲେପ୍ଟୋଟିନ୍, ଜାଇଗୋଟିନ୍, ପାକିଟିନ୍, ଡିପ୍ଲୋଟିନ୍ ଆଉ ଡାଇଆକାଇନେସିସ୍। ତାହେଲେ ପ୍ରଥମେ ଲିପ୍ଟୋଟିନ୍ ଦେଖିବା। ଏହି ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକୁ ଦୃଶ୍ୟମାନ ହୁଏ। ଲେପ୍ଟୋଟିନ୍ରେ କ'ଣ ହେବ ନା ଏହି ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକର ଦୃଶ୍ୟମାନ ହୁଏ। ଏହି ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକର ଅନୁଦୈର୍ଘ୍ୟ ଭାବେ ସମଦ୍ୱିଖଣ୍ଡିତ ହେଲେ ମଧ୍ୟ ତାହା ଏକକ ରୂପେ ଦେଖାଯାଇଥାନ୍ତି। ତାପରେ ରହିଛି ଜାଇଗୋଟିନ୍। ଏହି ଅବସ୍ଥାରେ ପିତାମାତାଙ୍କ ଠାରୁ ଆସିଥିବା ସଦୃଶ୍ୟ ଗୁଣସୂତ୍ର ଗୁଡ଼ିକୁ ପରସ୍ପର ଆଡ଼କୁ ଆକୃଷ୍ଟ ହୁଅନ୍ତି ଓ ଲମ୍ବ ଭାବରେ ଯୋଡ଼ା ଯୋଡ଼ା ହୋଇ ଲାଗି ରହନ୍ତି। ଏହି ଅବସ୍ଥାକୁ ଆପୁଞ୍ଜନ କୁହାଯାଏ। ପ୍ରତ୍ୟେକ ଗୁଣସୂତ୍ର ଯୋଡ଼ିକୁ ଯୁଗଳ ଗୁଣସୂତ୍ର କୁହାଯାଏ। ନେକ୍ସଟ ପଏଣ୍ଟ ରହିଛି ପାକିଟିନ୍। ପାକିଟିନରେ ଗୁଣସୂତ୍ର ସ୍ଥୂଳ କ୍ଷୁଦ୍ରାକାର ହୁଏ। ପ୍ରତ୍ୟେକ ଗୁଣସୂତ୍ର ଲମ୍ବ ଭାବରେ ଦୁଇଟି ଏକକ ସୂତ୍ରରେ ପରିଣତ ହେବା ଦ୍ୱାରା ପ୍ରତ୍ୟେକ ଯୁଗଳ ଗୁଣସୂତ୍ର ଚତୁଃ ଏକକ ସୂତ୍ରରେ ପରିଣତ ହୁଏ। ତାପରେ ରହିଛି ଡିପ୍ଲୋଟିନ୍। ଡିପ୍ଲୋଟିନ୍ର ଗୁଣସୂତ୍ର ଗୁଡ଼ିକର ପୃଥକୀକରଣ ଆରମ୍ଭ ହୁଏ। ସେମାନେ କେବଳ କେତେକ ବିନ୍ଦୁରେ ଆବଦ୍ଧ ରହି ଅନ୍ୟ ଅଂଶରେ ପୃଥକ ହୋଇଯାନ୍ତି। ଏହି ମିଳନ ସ୍ଥଳକୁ କାଇଜମା ବିନ୍ଦୁ କୁହାଯାଏ। କାଇଜମା ବିନ୍ଦୁରେ ଯୁଗଳ ଗୁଣସୂତ୍ର ଗୁଡ଼ିକୁ ସେମାନଙ୍କର ଏକକ ସୂତ୍ର ମଧ୍ୟରେ ଅଂଶ ବିନିମୟ ଦ୍ୱାରା ଜିନ୍ ଆଦାନ ପ୍ରଦାନ କରନ୍ତି। ଏହି ପ୍ରକ୍ରିୟାକୁ ପାରାନ୍ତରଣ କୁହାଯାଏ। ନେକ୍ସଟ ରହିଛି ଡାଇଆକାଇନେସିସ୍। ତାହେଲେ ଏହି ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକର କ୍ଷୁଦ୍ରାକାର କିନ୍ତୁ ସ୍ଥୂଳ ଓ ବର୍ତ୍ତୁଳ ହେବା ଦ୍ୱାରା ଅଧିକ ସ୍ପଷ୍ଟ ଦେଖାଯାନ୍ତି। ସେମାନେ ମୁଦ୍ରିକା ସଦୃଶ ଗୋଲ ଗୋଲ ଦେଖାଯାନ୍ତି। ଏହି ଅବସ୍ଥାରେ ନିନ୍ୟଷ୍ଟି ଓ ନ୍ୟଷ୍ଟି ଝିଲ୍ଲି ଅଦୃଶ୍ୟ ହୋଇଥାଏ। ମଧ୍ୟାବସ୍ଥା 1ରେ ଗୁଣସୂତ୍ର ଗୁଡ଼ିକ କୋଷର ମଧ୍ୟ ସମତଳ ଭାଗକୁ ଚାଲି ଆସନ୍ତି। ଏହି ଅବସ୍ଥାରେ ତର୍କୁତନ୍ତୁ ଗୁଣସୂତ୍ର କେନ୍ଦ୍ର ଭାଗ ସହ ସଂଶ୍ଳିଷ୍ଟ ହୁଏ। ନେକ୍ସଟ ରହିଛି ଉତ୍ତରାବସ୍ଥା 1। ଯୁଗଳ ଗୁଣସୂତ୍ରର ପ୍ରତ୍ୟେକ ଗୁଣସୂତ୍ର ତାହାରି ଦୁଇଟି ଏକକ ସୂତ୍ର ସହ କୋଷର ବିପରୀତ ଦିଗକୁ ଦୁଇ ମେରୁ ଆଡ଼କୁ ଗତି କରେ। ଗୁଣସୂତ୍ର କେନ୍ଦ୍ରରେ ବିଭାଜିତ ହୁଏ ନାହିଁ। ଏହା ହେଉଛି ଗୁଣସୂତ୍ର ଅର୍ଦ୍ଧେକ ହେବାର କାରଣ। ଗୁଣସୂତ୍ର ଗୁଡ଼ିକ ଏହି ସମୟରେ କୋଣାକାର ବା ଭି ଆକାର ଧାରଣ କରନ୍ତି। ତାପରେ ରହିଛି ଲାଷ୍ଟ ପଏଣ୍ଟ। ଲାଷ୍ଟରେ ରହିଛି ଅନ୍ତିମାବସ୍ଥା 1। ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର ଦୁଇ ବିପରୀତ ମେରୁରେ ଜମା ହୋଇ ଦୁଇଟି ନ୍ୟଷ୍ଟି ତିଆରି କରନ୍ତି। ପ୍ରଥମେ ନିନ୍ୟଷ୍ଟି ଓ ପରେ ନ୍ୟଷ୍ଟି ଝିଲ୍ଲି ସୃଷ୍ଟି ହୁଏ ଏବଂ ଗୁଣସୂତ୍ର ଆସ୍ତେ ଆସ୍ତେ ଲମ୍ବାଳିଆ ଓ ପରେ ଅସ୍ପଷ୍ଟ ହୋଇଯାଏ। ଏହି ସମୟରେ କୋଷ ଜୀବକ ଦୁଇ ଭାଗରେ ବିଭକ୍ତ ହୁଏ ଏବଂ କୋଷକୁ ଦୁଇଟି ଅପତ୍ୟ କୋଷରେ ବିଭକ୍ତ କରାଯାଏ। ନେକ୍ସଟ ରହିଛି ଏବେ ଲାଷ୍ଟ କ୍ୱେଶ୍ଚନ୍। ଲାଷ୍ଟ ରହିଛି ସମବିଭାଜନ ଓ ଅର୍ଦ୍ଧ ବିଭାଜନର ତୁଳନା କର। ତାହେଲେ ଏ ରହିଲା ଆନ୍ସର। ପାର୍ଥକ୍ୟ ଲେଖିବା ପାଇଁ ହେବ। ତାହେଲେ এই ପାର୍ଥକ୍ୟ ବୁକ୍ରେ ମଧ୍ୟ ରହିଛି, ବୁକ୍ରେ ମଧ୍ୟ ଲେଖିପାରିବେ। ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.